ବ୍ଲକ ପାଟବିଲଠାରେ ସୁଭଦ୍ରା ରଥର ଶୁଭାରମ୍ଭ, ଯୋଗଦେଲେ ସାଂସଦଙ୍କ ପ୍ରତିନିଧି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ପାଟବିଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସୁଭଦ୍ରା ଯୋଜନାର ପ୍ରଚାର ରଥକୁ ଶୁଭାରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କରଞ୍ଜିଆ ବିଡିଓ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସୂତାର ଓ ସମ୍ମାନିତ ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ମଞ୍ଜୁଳା ବେହେରା, ପାଟବିଲ ସରପଞ୍ଚ ସୌଦାମିନୀ ନାୟକ ପ୍ରମୁଖ ବିଧିବଦ୍ଧ ଭାବେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅବସରରେ କେନ୍ଦୁଝର ସାଂସଦଙ୍କ କରଞ୍ଜିଆ ବ୍ଲକ ପ୍ରତିନିଧି ଶ୍ରୀଯୁକ୍ତ ଦେବେନ୍ଦ୍ର ମହନ୍ତ, କେନ୍ଦୁଝର ସାଂସଦଙ୍କ ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀଯୁକ୍ତ ଆଶିଷ କୁମାର ମହନ୍ତ, ସହକାରୀ ଯନ୍ତ୍ରୀ ଶ୍ରୀମତୀ ଆଚଲି, ପିଓ ଦେବାଶିଷ ସାହୁ, ବ୍ଲକ ମିଶନ ଶକ୍ତି ସଂଘ ସଭାପତି ଦୀପାଲି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ପାଲା ପରିବେଷଣ ମାଧ୍ୟମରେ ଯୋଜନାର ସମ୍ପୂର୍ଣ୍ଣ ତଥ୍ୟ ଓ ପ୍ରକ୍ରିୟା ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦିଆଯାଇଥିଲା। ଏହି ରଥ ବ୍ଲକର ସମସ୍ତ ପଞ୍ଚାୟତଗୁଡ଼ିକ ପରିକ୍ରମା କରି ଲୋକଙ୍କୁ ନାରୀ ସଶକ୍ତକରଣର ବଳିଷ୍ଠ ପଦକ୍ଷେପ ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନ କରିବ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏନ୍ ମିଡିଆ 24।
ସୁଭଦ୍ରା ଯୋଜନାର ରଥଯାତ୍ରା, ରଥ ଆଜିଠୁ ଆରମ୍ଭ ହୋଇଛି, ସବୁ ଆରମ୍ଭ ହୋଇଛି। କ'ଣ ରହିଛି କାର୍ଯ୍ୟକ୍ରମ ଏ ବାବଦରେ ପ୍ରତିକ୍ରିୟା?
ନାଇଁ, କରଞ୍ଜିଆ ବ୍ଲକରେ ଆଜି ପାଟବିଲ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେଇଛି। ଠାକୁରମୁଣ୍ଡାରୁ ସରିଲା ପରେ ଆମେ ଆଜି ଏଠି ତ ରିସିଭ୍ କରୁଛୁ। ବର୍ତ୍ତମାନ ଆଜି ତିନୋଟି ଜିପି ବୁଲିବ, ତାପରେ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଚାରିଟି ଜିପି ବୁଲିବ ଏବଂ ସବୁ 15ଟି ଯାକ ଜିପିକି ଯାଇକି ସୁଭଦ୍ରା ସଚେତନ ରଥ ଲୋକଙ୍କୁ ସଚେତନ କରିବ ଯେ ସେମାନେ ସରକାରଙ୍କ ଯେଉଁ ଯୋଜନା ରହିଛି, 50,000 ଟଙ୍କା ପାଇବେ। ତେଣୁ ତାରି ବିଷୟରେ ଗୀତ ମାଧ୍ୟମରେ ଏବଂ ସମସ୍ତେ ସଚେତନ କରିବ, ଲିଫଲେଟ୍ ବଣ୍ଟନ ହେବ, ଏମିତି ସବୁ କାର୍ଯ୍ୟକ୍ରମ ରହିଛି।
17 ତାରିଖ ଦିନ କ'ଣ କାର୍ଯ୍ୟକ୍ରମ?
17 ତାରିଖରେ ସରକାରଙ୍କ ତରଫରୁ ତ ଆସିଛି, ତା ବିଷୟରେ ଆଲୋଚନା ହେଇନି। ଆଲୋଚନା ହେଲା ପରେ ଜଣାପଡ଼ିବ କ'ଣ ହେଇଛି, ସମ୍ପୂର୍ଣ୍ଣ ଜଣାପଡ଼ିବ।
ମ୍ୟାଡ଼ାମ, ଆଜି ସୁଭଦ୍ରା ରଥର ଶୁଭାରମ୍ଭ ହୋଇଛି, କ'ଣ ପ୍ରତିକ୍ରିୟା?
ମୁଁ ସିଡିପିଓ, କରଞ୍ଜିଆ ଏକ୍ସପ୍ରେସ୍ ସିଡିପିଓ। ଆଉ ସୁଭଦ୍ରା ଯୋଜନା ଯେଉଁ ଆମର ଆରମ୍ଭ ହେଇଛି, ସେଥିରେ ଆମର ମାନେ ସବୁ ଗାଁର ସ୍ତ୍ରୀ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ସେଇଥିରେ ତାଙ୍କର ଉନ୍ନତି ହେବ ବୋଲି ଆମେ ଭାବୁଛୁ। ଆଉ ସେମାନେ ସେଇ ପଇସାରେ ବିଭିନ୍ନ ପ୍ରକାର ବିଜନେସ୍ କରିକିରି କିମ୍ବା ଅନ୍ୟାନ୍ୟ କ'ଣ କାମ କରି ମାନେ ନିଜକୁ ଆଗକୁ ବଢ଼େଇବେ। ଆଉ ସୁଭଦ୍ରା ଯୋଜନାରେ ସମସ୍ତେ ଖୁସି। ଆଉ ସେତିକି।
ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ?
ଆଜି ଦେଖନ୍ତୁ, ଯେଉଁଟାକି ଇଲେକ୍ସନ ପୂର୍ବରୁ, ଯେଉଁ ଆମର ଓଡ଼ିଶାରେ ସରକାର ଗଠନ କରିବା ପୂର୍ବରୁ ଆମର ଯେଉଁ ମୋହନ ସରକାର ଆସିଲେ, ବିଜେପି ସରକାର ଆସିଲା, ସେତେବେଳେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆମେ ସୁଭଦ୍ରା ଯୋଜନା କରିବୁ, 50,000 ଟଙ୍କା ଦିଆଯିବ ଏବଂ 5 ବର୍ଷ ମଧ୍ୟରେ ଦିଆଯିବ। ଆଜି ତାର ଶୁଭାରମ୍ଭ ହେଇଛି। ଆଉ ସଚେତନ ବାର୍ତ୍ତା ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଘରକୁ ରଥ ଗଡ଼ିବ। ଆପଣମାନେ ଆଜି ପାଟବିଲ ଜିପିରେ ଉଦ୍ଘାଟନ ହେଲା, ବିଡ଼ିଓ ମହାଶୟ କଲେ ଉଦ୍ଘାଟନ। ଆଜି ଆମେ ସମସ୍ତେ ସାମିଲ ହେଇଛୁ। ଆଜି ମା ଭଉଣୀ ସମସ୍ତେ ଏ ଅଞ୍ଚଳର ଖୁସିର ଲହରୀ ଖେଳିଯାଇଛି।